କମୁଛି ବନ୍ୟା, ବଢୁଛି ଦୁର୍ଦଶା। ବରୀ ବ୍ଲକର ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ସାହୁପଡ଼ା ପଞ୍ଚାୟତର ଆମେ ଅଛୁ ଆଜି ମାଟିଆପଡ଼ା ଗ୍ରାମରେ, ଯେଉଁଠିକି ବହୁ ଗରିବ ଶ୍ରେଣୀର ଲୋକ ଘରେ ପାଣି ପଶି କାନ୍ଥ ଗଳି ପଡ଼ିଛି, କାହାର ଘର ଭାଙ୍ଗି ଯାଇଛି। ଆସନ୍ତୁ ଆମେ ସିଧାସଳଖ କଥା ହେବା। ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି। କଣ କହିବେ ଭାଇ, ଆପଣଙ୍କ ଏ ଯୋଉ ଘର ଗଳି ପଡ଼ିଛି?
ଆଜ୍ଞା, ମୋର ଘର ଗଳି ପଡ଼ିଛି। ମୋ ନାଁ ହେଉଛି ସାହୁପଡ଼ା ପଞ୍ଚାୟତର ଦିବରକର। ଆଜି ସରକାର ସହାୟତା କିଛି ମିଳୁନାହିଁ। ନବୀନ ପଟ୍ଟନାୟକ ମୁଁ ଅଶେଷ ଧନ୍ୟବାଦ, ମୋଦି ସରକାର ଅଶେଷ ଧନ୍ୟବାଦ ଜଣାଉଛି। କାଳିଆ ଯୋଜନାରେ ଫର୍ମ ପକାଇ ପକାଇ କାଳିଆ ଯୋଜନାରେ ଗୋଟିଏ ମିଳିଲା ନାହିଁ। ଗୋରୁ ଗୁହାଳ ଖାତ ଗୋରୁରେ ମୁଁ ଝିଅର ବାର ହେଇଗଲି। ଆଜି ତଳି ଧରିଗଲା, ମୋ ଛୁଆ ଖାଇବା ଅଣାରେ ଭାସିଗଲେ। ଆଜ୍ଞା, ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦଉଛି, ବିଧାୟକକୁ ବହୁତ ଅଶେଷ ଧନ୍ୟବାଦ ଦଉଛି, ଆଉ ଯେତିକି ନେତା ମନ୍ତ୍ରୀକୁ କୃତଜ୍ଞତା ଜଣାଉଛି। ଏତିକି ମତେ ମୁଁ ନିରାଶାରେ ରହିଛି। ମୋ ଛୁଆ ପିଲାକୁ ଗଣ୍ଡେ ଆହାର ଦେବାର ମୋର ଅକ୍ଷମତା।
ଆଉ ଜଣେ ଆମ ସହିତ ଅଛନ୍ତି ଜଣେ ମାଉସୀ, ତାଙ୍କ ଘର ବି ଭାଙ୍ଗି ଯାଇଛି, ବନ୍ୟାରେ ବହୁତ ପ୍ରଭାବିତ ହୋଇଛନ୍ତି। ଆସନ୍ତୁ ଆମେ ସିଧାସଳଖ କଥା ହେବା। ସେଇ ମାଟିଆପଡ଼ା ଗ୍ରାମର ଜଣେ ମାଉସୀ ଅଛନ୍ତି। କଣ କହିବେ ମାଉସୀ, ଆପଣଙ୍କ ଘର?
ହ୍ୟାଲୋ ସାର୍, ନମସ୍କାର। ମୁଁ ବହୁତ ଦୁଃଖୀ ଲୋକ। ମୁଁ ଭତ୍ତା ପାଏ 500 ଟଙ୍କା, ସେଇଥିରେ ସ୍କୁଲରେ ଆଉ କାମ ଧନ୍ଦା ନାହିଁ। ମୁଁ ନିଆଶ୍ରା ହେଇକି ପୁଅ ଦୁଇଟି ସେ ତାଙ୍କ ସଂସାରକୁ ନେଇକି ସେମାନେ ରହିଲେ। ମୁଁ ଦୁଃଖୀ ଲୋକ, ଖଟିଲେ ଖାଇବି, ତା ଘରେ ଯାଇକି ଶୋଇବି। ମୋର ଘର ଘାଟି ନାହିଁ। ମୁଁ ଆପଣଙ୍କୁ ହାତ ଯୋଡ଼ିକି କହୁଛି, ମତେ ଖଣ୍ଡେ ଆଶ୍ରା ଦିଅନ୍ତୁ। ମୋର ଆଉ ଅନୁରୋଧରେ କିଛି ମୁଁ ମାଗୁନାହିଁ। ମୁଁ କେମିତି ଗୋଟେ ମାସ ପାଇଲେ ମୁଁ ଗୋଟେ ମୁଣ୍ଡ ଗେଞ୍ଜିବି, ଆଉ କଣ କରିବି? ଆଉ ମୁଁ ଏଇମିତି କାନ୍ଦି ବୁଲୁଛି।
ଶୁଣୁଥିଲେ ଜଣେ ମାଉସୀ କିପରି ତାଙ୍କର ଦୁଃଖ କଥା କହିଲେ। ଦେଖିବାକୁ ବାକି ରହିଲା କେବେ ମିଳୁଛି ଏମାନଙ୍କୁ ସରକାରୀ ସହାୟତା। ଯାଜପୁର ବରୀରୁ ପ୍ରଶାନ୍ତ ବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।